ବିଦ୍ୟୁତ୍ ବିଭାଗର ବେପରୁଆ ମନୋଭାବ ଯୋଗୁଁ ଆଜି ଅକାରଣେ ଏକ ନିରୀହ ମାଇ ହାତୀର ମୃତ୍ୟୁ ଘଟିଛି। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ଗୁଣପୁର ରେଞ୍ଜର ଫୁଲଫୁଟି ଅଞ୍ଚଳରେ। ସୂଚନା ମୁତାବକ, କାଲି ରାତିରେ ଦୁଇଟିକିଆ ହାତୀପଲ ଫୁଲଫୁଟି ସାନନଦୀ ପୋଲ ନିକଟରେ ଖାଦ୍ୟ ଅନ୍ୱେଷଣ କରୁଥିବା ସମୟରେ ଏକ ମାଇ ହାତୀ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିବା ସନ୍ଦେହ କରାଯାଉଛି। ନିକଟରେ ବିଦ୍ୟୁତ୍ ଖୁଣ୍ଟ ନଇଁ ରହିଥିବା ଓ ତା ନିକଟ କପା ବାଡ଼ରେ ହାତୀଟି ମରିପଡ଼ିଥିବା ସ୍ଥିତି ଅନୁଧ୍ୟାନ କଲେ ବିଦ୍ୟୁତ୍ ଆଘାତରେ ହାତୀ ମରିଥିବା ସହଜରେ ଅନୁମାନ କରାଯାଇପାରେ। ସୂଚନା ମୁତାବକ, ପୂର୍ବରୁ ଏ ଅଞ୍ଚଳରେ ଛଅଟିକିଆ ହାତୀପଲ ଦୀର୍ଘ ବର୍ଷ ରହି ଉତ୍ପାତ ମଚାଇଥିଲେ। ପରେ ବନ ବିଭାଗ ହସ୍ତକ୍ଷେପ ଦ୍ୱାରା ଏହି ହାତୀପଲ ଆନ୍ଧ୍ରପ୍ରଦେଶ ଅଞ୍ଚଳକୁ ଚାଲିଯାଇଥିଲେ। ସେଠାରେ ବିଦ୍ୟୁତ୍ ଆଘାତରେ ଗତବର୍ଷ ଚାରି ହାତୀଙ୍କ ମୃତ୍ୟୁ ପରେ ଏହି ଦୁଇଟି ହାତୀ ପୁନର୍ବାର ଏହି ଅଞ୍ଚଳକୁ ଚାଲି ଆସିଥିଲେ। ସେବେଠାରୁ ଏହି ଅଞ୍ଚଳରେ ଏହି ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗୁଥିବା ଗ୍ରାମବାସୀମାନେ କହିଛନ୍ତି। ଗତ 3 ଦିନ ଧରି ଦୁଇଟି ହାତୀ ନିକଟବର୍ତ୍ତୀ ଗ୍ରାମକୁ ଆସି ବ୍ୟାପକ ଫସଲ ନଷ୍ଟ କରୁଥିଲେ। ରାତିରେ ପୁଣି ଫୁଲଫୁଟି ଅଞ୍ଚଳକୁ ଖାଦ୍ୟ ଅନ୍ୱେଷଣରେ ଆସି ଏଭଳି ଅଘଟଣ ଘଟିଥିବା ଗ୍ରାମବାସୀମାନେ କହିଛନ୍ତି। ଗ୍ରାମବାସୀଙ୍କ ସୂଚନା ପରେ ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ତଦନ୍ତ ଜାରି ରଖିଛି। ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ହାତୀଟି ମରିଥାଇପାରେ ବୋଲି ବନ ବିଭାଗ ଅଧିକାରୀ ଗଙ୍ଗାଧର ମିଶ୍ର ସୂଚନା ଦେଇଛନ୍ତି। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।